ମୁଁ ବଜି ବିନ୍ଧା ପାଇଁ ନେଇକି ଆସିଛି ହେଲା। ତ ତିନିଟା ଯେଉଁ ନେଇକି ଆସିଲି, ଭାବିଲି କି ମୁଁ ତାଙ୍କ ସହିତ ସେମାନେ ସବୁ ମାନେ ମିଶାମିଶି ଏକାଠି କରିବେ। କିନ୍ତୁ ଦେଖନ୍ତୁ, ମାନେ ଏଇଟା ମୋର ପୁରୁଣାଟା ଥିଲା, ସେ ଯେଉଁ ଏଇଟା ତ ଏଇଟା ତାଙ୍କ ସହିତ ମିଶିବାକୁ ହିଁ ନାରାଜ, ମାନେ ଚେଷ୍ଟା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସୁଦୀପ କୁମାର ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସେମାନଙ୍କ ଟାଇମ୍ ତ 7:30, 7:45 ପାଖାପାଖି ହେଲାଣି। ତ ସକାଳୁ ସକାଳୁ ଆପଣ ଯାହାକୁ ଯେମିତି ଖାଇବାକୁ ଦେବା କଥା ଦେଇ ଦେଇଛନ୍ତି। ତ କୁକୁଡ଼ା ଫୁକୁଡ଼ା ଗୋଟେ ଦିଆହେଇନି, ମୂଷାକୁ ଦିଆହେଇନି। ତ ଆମେ ଯାଉ ତାଙ୍କ ସେମାନଙ୍କୁ ଖାଇବାକୁ ଦେବା। ତ ଚାଲନ୍ତୁ, ଡାକିଲେ ସେମାନେ ସବୁ ଖାଇବା ହାତରେ ଥିଲେ ତ ଡାକିଲେ ଆସିବେ। କିନ୍ତୁ ମୁଁ ମାନେ ଗୋଟେ ଫଲ୍ସ କଲ୍ କରୁଛି, ମାନେ ଯେମିତି ମିଛଟା ଖାଲି ତାଙ୍କୁ ଡାକିବା, ଆଉ ଆସୁଛନ୍ତି କି ନାହିଁ କ'ଣ ତାଙ୍କ ରିଆକ୍ସନ୍ଟା ଦେଖିବା। ହଁ। ତ ଦେଖନ୍ତୁ, ସବୁ ଆସି ପାଖରେ ଠିଆ ହେଇଗଲେ, ଯେମିତି ଖାଇବାକୁ ଦିଆହେବ ବୋଲି। ତ ତାଙ୍କୁ ଗୋଟେ ସବୁବେଳେ ଯଦି ଗୋଟେ ସାଉଣ୍ଡ ତାଙ୍କୁ ସବୁବେଳେ ଡକାଡକି ହେଉଥିବ, ତ ସେ ସାଉଣ୍ଡଟା ଶୁଣିଲା ମାନେ ସେ ପାଖକୁ ଆସିବେ। ଦେଖନ୍ତୁ, ସମସ୍ତେ ଗ୍ୟାଦରିଂ ହେଇସାରିଲାଣି ଅଲରେଡ଼ି। ତ ଆଉ ତାଙ୍କୁ ଠକିବାଟା ଠିକ୍ ବି ହେବନି। ତ ଚାଲନ୍ତୁ, ମୁଁ ଖାଇବା ନେଇକି ଆସେ। ଆଉ ଦେଲା ବେଳକୁ ଆପଣଙ୍କୁ ଦେଖାଉଛି ମାନେ କେତେ ବଢ଼ିଆ ସେ ସେମାନେ ଖାଇବେ। ତ ରୁହନ୍ତୁ, ମୁଁ ନେଇକି ଆସେ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ତ କୁକୁଡ଼ାକୁ ଦେବା ଖାଇବା ପାଇଁ। ଏଇଟା କାଲି କୋବି କଟା ହେଇଥିଲା ତରକାରୀ ପାଇଁ, ତ ଆଉ କରିନାହାନ୍ତି ଘରେ। ତ କୋବିଟା ଦେଇଦେବା ଠେକୁଆ ମୂଷା ତାଙ୍କୁ, ଆଉ କୋବିଟା ପକେଇବା ଆଉ ଚାଉଳ କୋବି ଦେବା। ଆ ଆ ଦେଖନ୍ତୁ, ଏଇଟା ଆମର ଚିଆଁ ଫୁଟେଇକି ଛଅଟା ସାତଟା ଛୁଆ ଥିଲେ, ଗୋଟେ ନେଉଳ କି କୁକୁର ଗୋଟେ ବୁଢ଼ୀ ବିଲେଇ। ତମେ ଖାଇପାରିବନି, ରୁହ ରୁହ, କୋବି ଦେବି, ଦଉଛି ପଛରେ। ଏଇ ମତ ନେ, ଯିଏ ଖାଇବା କଥା ଖାଅ, ଖାଇପାରିବ ତାହେଲେ ଖାଅନି। ଆ ଆ, ଏଇଠି ଏଇଠି, ଆ ଆ ପାଖକୁ ଆ, ପାଖକୁ ଆ। ଆ ଆ। ଥଳି ତମେ ଖାଇବା ଖାଇବା ନାହିଁ? ହଁ, ଖାଉନି ତ କିଛି ଦାନା ଫାନା ସରିଯାଇଛି ଦାନା କି? ତ ଚାଲନ୍ତୁ, ସମସ୍ତଙ୍କୁ କୋବିଟା ଦେଇଦେବା। ତମ ସହିତ ଆଉ ଗେଲ ହେଲେ ହବନି ଏତେ। ତ ଖାଅ, ନାଇଁ ଖାଅ। ତ କୋବିଟାକୁ ମୂଷାକୁ ଆଉ ଗିନିପିକୁ ଦେଇଦେବା। କ'ଣ ସବୁ ଘାସ ଫାସ ଦେଇଛନ୍ତି ଖାଇବା ପାଇଁ? କିଛି ନାହିଁ। ତାକୁ ତାଙ୍କ ଜାଗାରେ ରଖିକି ଜାଗାରେ ଖାଇବାକୁ ଦେବା। ଏଇ ଖାଇଦେବନି, କଟିଂ କରିକି ଦିଆହେଇଛି ସବୁ। ଖାଅ ଖାଅ ବା, ହଁ ଖାଅ। ତାକୁ ବି ବର୍ତ୍ତମାନ ତାଙ୍କର ଅଭ୍ୟାସ ଅଛି, ତ ସେଥିଲାଗି କଟା ଫଟା ଖାଇବେ କି ନାହିଁ ଜଣା ନାହିଁ। ଥୁଆ ହେଇଥିବ ତାଙ୍କୁ ଖାଇବା, ସେଟା ମୁଁ ଟୋକା ଖାଇବେ। ଏଇଟାକୁ ବି ଠେକୁଆକୁ ଦେଇଦେବା। ଏମାନେ ତ ଖାଇବାକୁ ପୁରା ଆଗ୍ରହୀ। ରହରି, କାମୁଡ଼ିବନି ହାତ, ହାତଟା ପଶୁଛି କି ହେଲା। ପକେଇ ଦେଉଛି ତଳେ, ଖାଇଦିଅ ତୁମେ। ତ ସମସ୍ତଙ୍କୁ ବି ପ୍ରାୟ ଖିଆପିଆ ଖାଇବାକୁ ଦେଇ ଦିଆହେଇଛି। ଆଉ ତ ଚାଲନ୍ତୁ, ସମସ୍ତେ ତ ଆସିଲେ, କାହିଁ କଡ଼କନାଥ ଆସିଲାନି? ଭିତରେ ଅଛି କି ନା? ଗୋଲା କଡ଼କନାଥଟା ତ କଡ଼କନାଥଟା ଟିକେ ତଳା ତଳି ତାକୁ କରୁଛନ୍ତି, ମାନେ ବୁଢ଼ା ହେଇଗଲାଣି ତ ସେଥିପାଇଁ ଟିକେ ଅଲଗା ଗଞ୍ଜାରା ତ ଗୋଟେ ମାରିବା ପାଇଁ ଚଢ଼ୁଛନ୍ତି। ତ ସେଇଟା ମାନେ ସକାଳୁ ସକାଳୁ ତାକୁ ତଳି କୁଆଡ଼େ ଯାଇଥିବ, ଟିକେ ଖୋଜି ଖାଜି ତାକୁ ପୁଣି ଦିନ କିଛି ଖାଇବନି ପିଇବନି। ଆ ଆ ଆ।
ତ ନାହିଁ, ଗୋଟେ ଗଲା। ଏ ବୁଢ଼ା, କୁଆଡ଼େ ତ ଆଉ ତଡ଼ିସନ୍ ସକାଳୁ ସକାଳୁ ଯାଇଥିଲି, ତାଙ୍କୁ ତାକୁ ପଶିନି ଜାଣିକି। ପାଣି ପୁରା କ'ଣ ମୋ ଜୀବନ ତାଙ୍କ ତଡ଼ୁଛନ୍ତି ମତେ। ଆଁ ଆଖିଟା ପାଇଁ ତାକୁ ଦେଖା ବି ଯାଉନି। ଏଇଟା ମାନେ କ'ଣ କରିବା, ଅପରେସନ୍ ଫପରେସନ୍ କଲେ ହେବ କି କ'ଣ? କେମିତି ତ ଝୁଲି ପଡ଼ିଲାଣି, ଆଉ କିଛି ଜଣା ବି ନାହିଁ। ଆଉ ଏପଟ ତ ଚୂଳ ଯେଉଁ ଝୁଲି ପଡ଼ିଛି, ଏପଟ ଆଖି ବି ତାକୁ ଦେଖାଯାଉନି, ବନ୍ଦ ହେଇଯାଉଛି ତା ଆଖି। ଆଉ ବୟସ ବି ବହୁତ ହେଇଗଲାଣି। ତ ମାନେ ଦେଖନ୍ତୁ ତା ଏଇ ତା ରହ ରହିଯା। ତାର ଏଇ ଯେଉଁ ନଖଟା ଅଛନ୍ତି କ'ଣ ନା, ଏଇ ଯେଉଁ ସାଇଡ଼୍ ଯେଉଁ ନଖଟା ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ତ ଏଠୁ ଜଣା ପଡ଼ିବ ତା ଏଜ୍ଟା କେତେ। ତ ଏଇଟା କାଟିବା କଥା, କିନ୍ତୁ କଟା ହେଇପାରୁନି। କ'ଣ ଜଣା ନାହିଁ ନା ଟେକ୍ନିକ୍ ଆମକୁ, ତ ଏଇଟା କାଟି ହେବନି। ତ ଚାଲନ୍ତୁ ତାକୁ ଛାଡ଼ିଦେବା। ଠିକ୍ କ'ଣ କେମିତି ତଡ଼ା ତଡ଼ି କରୁଛନ୍ତି ଦେଖିବାକୁ ପଡ଼ିବ। ଖିଆ ପିଆ ବି ଆଉ ଠିକ୍ ସେ କରୁନି। ଡରୁଛୁ କି? ଡରନି, ଯା। ଡରିନି, ହେଲେ ଧାଇଁ ସାରିଲାଣି ସେ। ଏ ତୋଡ଼ି ଦେଖି ତୋଡ଼ି ସାରିଲାଣି। ବଳି ପକେଇ ଦିଆ ତମକୁ ଗଳା ଦେଖା, ଗଳା ଦେଖା ପଛରେ। ସେମାନେ ସେ ତ ଦେଖିଲେ କଳନାଥଟାକୁ କେମିତି ମାନେ ତଡ଼ିକି ମାନେ ତାକୁ ମାନେ ବୁଢ଼ା ବି ହେଇଗଲାଣି ନା, ତ ସେ ତା ମାନେ ଟୋକା ଟାଇମ୍ରେ ଏମାନଙ୍କୁ ସବୁ କାମୁଡ଼ା କାମୁଡ଼ି କରିଥିଲା। ତ ଏବେ ସେ ବୁଢ଼ା ହେଇଯିବା ଯେହେତୁ ଏମାନେ ତାକୁ ଆଟାକ୍ କରିଦେଉଛନ୍ତି, ତ ସେ ଡରିକି ଆଉ ଆସୁନି। ଦୁଇ ତିନିଟା ଖଣ୍ଡେ ଗଞ୍ଜା ଅଛନ୍ତି ନା, ତ ହେଲା ତାକୁ ସମସ୍ତେ ମିଶିକି ତାକୁ ତଡ଼େଇ ଆଟାକ୍ କଲା, ଆଉ ତ ଖିଆ ପିଆ ବି ସାୟଦ ଏତେ ଠିକ୍ ସେ କରୁନି। ମାନେ କାହିଁ କୋଠିରେ ସବୁବେଳେ ଲୁଚିକି ରହେ, ଖାଇବାକୁ ବି କାହିଁ ମୁଁ ଦେଖିନି ତାକୁ କେତେବେଳେ ବି ବେଶୀ ଟାଇମ୍। ତ ଡାକିଲେ ବି ସେ ଆଉ ଆସୁନି। ଆଉ ତ ଛାଡ଼ନ୍ତୁ, ତା ଯେତେ ଦିନ ଥିବ ସେ ସେତେ ଦିନ ବଞ୍ଚିବ, କିଛି କରିପାରିବନି ଅଲଗା କିଛି। ଯଦି ଆପଣମାନେ କିଛି ଜାଣିଛନ୍ତି ତାହେଲେ କହିବେ। ତ ଆଉ ଗୋଟେ ଜିନିଷ ହେଲା କି କାଲି ଭିଡ଼ିଓ ଆଉ ମାନେ ବ୍ଲଗ୍ ଆସିପାରିନି। କ'ଣ ପାଇଁ ନା କାଲି ଗୋଟେ ଜିନିଷ ଆଣିବା ପାଇଁ ଯାଇଥିଲି, ଗୋଟେ ଦୁଇଟା ଜିନିଷ, ସେଇଟା ନେକ୍ସଟ ଆପଣଙ୍କୁ ଦେଖେଇବି। ତ ଆଉ ଗୋଟେ ଜିନିଷ ଲାଗି ଜଣେ ଭାଇ ଭିଡ଼ିଓ ଦେଖିକି କମେଣ୍ଟ କରିଥିଲେ କି ଧଳା ମୂଷାଟା ରଖିବା ଦରକାର ଅଛି ବୋଲି। କିନ୍ତୁ ତାଙ୍କ ଘର ଯେହେତୁ ଭୁବନେଶ୍ୱର ଆଡ଼େ, ତ ସେ କହିଲେ କି ବସ୍ରେ ପଠାଇବା ପାଇଁ। ତ ଧଳା ମୂଷା ବି ତାକୁ ମାନେ ମୁଁ କେବେ କିଛି ତାକୁ ମାନେ ପଠାପଠି ସିଷ୍ଟମ୍ କରାହେଇନି ନା, ତ ସେଥିପାଇଁ ମୁଁ କିଛି ଜାଣିନି, ମାନେ ଜଣା ନାହିଁ କିଛି। ତ ଦେଖିବା, ଆଉ ଥରେ ଥରେ ପଠେଇଲା ପରେ ଜଣା ପଡ଼ିବ ସବୁ। ତ ଦେଖନ୍ତୁ ସବୁ କେମିତି ମାନେ ଏକାଳେ ସବୁ ଶୀତକୁ ଜାକି ହେଇକି ଥିବେ ତା ତଳେ। ଇଏ ତା ଲାଞ୍ଜଟା କିଏ କାମୁଡ଼ି ଦେଇଛି ରେ, ଦିଲ୍ଲୀ ଆଟାକ୍ କରିଥିଲା ରେ। ଗୋଟେ କାମୁଡ଼ି ଦେଇଛି ତା ଲାଞ୍ଜଟା, ଛିଣ୍ଡି ପଡ଼ି ଝୁଣ୍ଟା ଲାଞ୍ଜ ହେଇଯାଇଛି ତାର। ଆଉ ଦେଖନ୍ତୁ କେତେ ଗୁଲ ଲାଗୁଛି। ବଡ଼ ହେଲା ପରେ ଟିକେ ମାନେ କାମୁଡ଼ା କାମୁଡ଼ି କରୁଛନ୍ତି, ନହେଲେ ନାହିଁ ଛୋଟ ଥିଲା ବେଳକୁ ମାନେ ଦେଖନ୍ତୁ କେତେ ସୁନ୍ଦର, ମାନେ ପାଖରେ ପୁରା ରଖିବାକୁ ମାନେ ବହୁତ ବଢ଼ିଆ ଇଚ୍ଛା ହେବ, ମାନେ ପାଖରେ ଗେଲ ହେବା ତାଙ୍କ ସହିତ। ଆଉ ବଡ଼ ହେଲା ପରେ ଟିକେ ହଳଦିଆ ହଳଦିଆ ହେଇଯାଉଛନ୍ତି, ତାପରେ ପୁଣି କାମୁଡ଼ା କାମୁଡ଼ି କରୁଛନ୍ତି ନା, ସେଥିଲାଗି ଧରିବାକୁ ଏତେ ସାହସ କରୁନାହାନ୍ତି। ତ ଚାଲ, ତ ସେ ଭାଇ ଆଉ କ'ଣ ତାଙ୍କୁ ଆଉ କେମିତି କ'ଣ ପଠେଇବା? ତ ଖାଲି ଧଳା ମୂଷା ଦୁଇଟା କ'ଣ ତାଙ୍କୁ ପଠେଇବା, ସେ ଲୋକାଲ ତାଙ୍କୁ ମନା କରିବା କି ଲୋକାଲ କୋଉଠୁ ତାଙ୍କ ପାଖାପାଖି କିଣାକିଣି କରିଦେବେ। ତ ଚାଲନ୍ତୁ ଆମେ ତାକୁ ଛାଡ଼ିଦେବା। ଆଉ ମୁଁ ଆପଣଙ୍କୁ ଦେଖାଉଛି କାଲି କ'ଣ କ'ଣ ମାନେ ଜିନିଷ ମୁଁ ଆଣିଛି, କ'ଣ କ'ଣ ନୂଆ ନୂଆ ଆସିଛି, କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣଙ୍କୁ ତ କହିଥିଲି ଯେଉଁ ନୂଆ ନେଇକି ଆସିଛି କ'ଣ ଜିନିଷ କାଲି, ତ ସେଇଟା ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇବି କ'ଣ କ'ଣ ନେଇକି ଆସିଛି। ତ ଦେଖନ୍ତୁ, ଏଇ ଦୁଇଟା ହିଁ କାଲି ନେଇକି ଆସିଲି, ଯେଉଁଟାକି ପଞ୍ଜୁରୀ ଗୋଟେ ନେଇକି ଆସିଛି। ଆଉ ଏଇ ବଜି ଯେଉଁ ଆମର ଗୋଟେ ବଜି ଥିଲା, ଆଉ ଏଗୁଡ଼ା ସବୁ ତ ମରି ଯାଇଥିଲେ, ତା ପାଇଁ ସାଙ୍ଗ ପାଇଁ ମାନେ ସାଙ୍ଗ ହେବା ପାଇଁ ତିନିଟା ମୁଁ ବଜି ବି ନେଇକି ଆସିଛି ହେଲା। ତ ତିନିଟା ଯେଉଁ ନେଇକି ଆସିଲି, ଭାବିଲି କି ମୁଁ ତାଙ୍କ ସହିତ ସେମାନେ ସବୁ ମାନେ ମିଶାମିଶି ଏକାଠି କରିବେ। କିନ୍ତୁ ଦେଖନ୍ତୁ, ମାନେ ଏଇଟା ମୋର ପୁରୁଣାଟା ଥିଲା, ସେ ଯେଉଁ ଏଇଟା ତ ଏଇଟା ତାଙ୍କ ସହିତ ମିଶିବାକୁ ହିଁ ନାରାଜ। ମାନେ ଏମାନେ ଚେଷ୍ଟା କରୁଛନ୍ତି ତାଙ୍କ ସହିତ ମିଶିବା ପାଇଁ, କିନ୍ତୁ ଏମାନେ ମାନେ ସିଏ ତାଙ୍କ ସହିତ ମିଶିବାକୁ ନାହିଁ, ସବୁବେଳେ ଯେତେବେଳେ ହେଲେ ଝଗଡ଼ା ଝାଟି କରୁଛି ତାଙ୍କ ସହିତ। ତ ଦେଖନ୍ତୁ, ସେମାନେ ଟ୍ରାଏ ବହୁତ ମାନେ କରୁଛନ୍ତି, ସେମାନେ ଟ୍ରାଏ ତା ସହିତ ପାଖାପାଖି ଯାଇକି ମାନେ ତା ସହିତ ମିଶିବା ପାଇଁ, କିନ୍ତୁ ଦେଖନ୍ତୁ ସେ ଏକୁଟିଆ ଏକୁଟିଆ ଉଡ଼ିବାକୁ ପଳାଉଛି। ତ ଯେହେତୁ ଏଇଟା ଟିକେ ଏଜେଡ଼ଟା, ତ ଟିକେ ଟାଇମ୍ ଲାଗିବ ତାକୁ ଏକାଠି ମିଶିବା ପାଇଁ।
ଆଉ ଏଗୁଡ଼ା ତ ଛୁଆ ଗୁଡ଼ା ଅଛନ୍ତି, ଦେଖାଯାଉ କେତେ ଦିନ ତାଙ୍କର ମାନେ ଫ୍ରେଣ୍ଡସିପ୍ ହେଇପାରୁଛି। ତାପରେ ଦେଖିବା କ'ଣ କରିବା, ନହେଲେ ତା ପାଇଁ ଆଉ ଗୋଟେ ନୂଆ ଜାଗା କରିକି ନୂଆ ପଞ୍ଜୁରୀ, ଗୋଟେ ଛୋଟ ପଞ୍ଜୁରୀ ଆଣିକି ତା ପାଇଁ ଆଉ ଗୋଟେ ଫିମେଲ୍ ନେଇକି ମେଲ୍ ଗୋଟେ ନେଇକି ପଳେଇ ଆସିବା ତାକୁ ତା ପାଇଁ। ଆଉ ଏଇ ଯେଉଁ ପଞ୍ଜୁରୀଟା ମୁଁ ନେଇକି ଆସିଛି, ତ ଏଥିରେ କ'ଣ କରିବାର ଅଛି? ତ ଏଇ ପଞ୍ଜୁରୀଟା ଆମର ଗିନିପିଙ୍କର ମାନେ କଣା ହେଇଗଲାଣି, ମାନେ ଦେଖନ୍ତୁ ସବୁ ଗ୍ୟାପ୍ ଫ୍ୟାପ୍ ସବୁ ହେଇଯାଇଛି। ତ ଏଇଟା ଭାଙ୍ଗି ଯାଇଛି, ବହୁତ ପୁରୁଣା ଏଇଟା, ଜଷ୍ଟ ଆଡ଼ଜଷ୍ଟ କରି ରଖାହେଇଥିଲା। ତ ଏବେ ଯେଉଁ ମାନେ ସଂଖ୍ୟା ବି ତାଙ୍କର ବଢ଼ିଗଲାଣି, ଏଗୁଡ଼ା ପ୍ରେଗନେଣ୍ଟ ବି ସାଇଜ୍ ଅଛନ୍ତି, ଆହୁରି ପୁଣି ନୂଆ ଛୁଆ ଦେବାର ଅଛି। ସେଥିପାଇଁ ଏଇ ବଡ଼ ପଞ୍ଜୁରୀଟା ତାଙ୍କୁ ଏଥିରେ ରଖିବା ଆଉ ତାଙ୍କ ନୂଆ ଘରକୁ ସିଫ୍ଟ କରିଦେବା ତାକୁ। ଆସ ରେ, ଆସ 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 ଆସ। ଚାଲ ନୂଆ ଘରକୁ, ନୂଆ ଘରେ ପଶି ଯାଅ ସବୁ। ଧରିବାକୁ ତ ଏଇ ରହରେ ରହରେ, ଗୋଡ଼ ହାତ ଭାଙ୍ଗିଯିବ, ରହ ରହ ରହ, ଚାଲ। କାଟୁଥିବ ଯେମିତି ନା, ଏଇଟା ଗୋଟେ ସାପ ହେଇଗଲା, ସେଇଟା ଧରା ଦବନି। ଏଇ ରହରେ, ଦେଖୁନ, ଏଇଟା ଧରା ଦବ ଏଇଟା। ବନ୍ଦ ହଁ ତ। ଆଉ ଏଇ ବଡ଼ ଆପଣ ହେୟାର ଲାଲ করে ଏଇଟା ବସ ବସ। ଏଇ ଗୋଟେ ତିଲି ବିଲି କଣ ତ ପୁଣି। ହଁ, ଏବେ ଆସ। ଦେଖନ୍ତୁ, ବହୁତ କଷ୍ଟରେ ଭିତରୁ ବାହାରିଲା, ତ ତଳ ପଟୁ ଫିଟିକି ନେଇକି ଆସିଲା। କଇନାଟା ବସା ପ୍ରେଗନେଣ୍ଟ ଅଛି, ତ ଏଇଟା ସେଥିରେ ଧରା ଦଉନି ଟିକେ। ହଉ, ତୁ ଯା, ଭିତରୁ ଯା ଯା, ତୋ ସହିତ ବେଶୀ ଲାଗିବନି, ଯା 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 ଯା। ହଁ, ପେଟଟା ବି ପୁରା ଫୁଲିକି ଅଛି, ଜଣା ପଡ଼ୁନି। ତ ନୂଆ ଘରକୁ ସ୍ୱାଗତ ତମକୁ। ତ ଏଇ ଘରେ ରୁହ, ବଡ଼ ଘର ଟିକେ ଅଛି, ଏଇ ଭିତରେ ଛୁଆ ଫୁଆ ତମେ ଦିଅ, ଆଉ ତାଙ୍କୁ ଏଥିରେ ଖାଇବା ପିଇବାକୁ ମୁଁ ତାଙ୍କୁ ଦେଇଦେବି ପରେ। ଆଉ ତ ଦେଖନ୍ତୁ, ଏବେ ଝଗଡ଼ା ତାଙ୍କର ଚାଲିଛି, ସେମାନେ ଏକାଠି ରହିବାକୁ ହିଁ ସେ ଚାହୁଁନି। ଦେଖନ୍ତୁ, ସେ ତା ନୀଳଟା ପାଖକୁ ଯିବାକୁ ଚେଷ୍ଟା କରୁଛି, କିନ୍ତୁ ଆମ ଯେଉଁ ପୁଣାଟା ସେ ଏବେ ଝଗଡ଼ା ଚାଲିଛି ତା ସହିତ। ତ ଛାଡ଼ନ୍ତୁ, ସେମାନେ ଟିକେ ଟାଇମ୍ ଲାଗିବ, ଦେଖିବା କ'ଣ କରିବା ତାଙ୍କ ପଛରେ। ଆଉ ତ ଦେଖିଲେ ତ ଏମାନେ, ଆଉ ଏମାନେ ପୁଣି ଛୁଆ ଦେଲା ପରେ ଯଦି କାହାର ମାନେ ଦରକାର ଥିବ, କଣ୍ଟାକ୍ଟ କରି ମାନେ କମେଣ୍ଟ କରିବେ, କଲ୍ ଫଲ୍ କରିକି ଆସିବେ ନେବା ପାଇଁ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।